ନିଶା ମୁକ୍ତ ହେବ ଓଡ଼ିଶା, ସମସ୍ତେ ସଚେତନ ହେବେ, ଓଡ଼ିଶାରୁ ନିଶା ହଟିବ, ଏପରି କିଛି ଲକ୍ଷ୍ୟ ନେଇ ଘରୁ ବାହାରକୁ ପାଦ କାଢ଼ିଛନ୍ତି ଜଣେ ଦିବ୍ୟାଙ୍ଗ ଯୁବକ। ଦିନକୁ ଦିନ ରାଜ୍ୟରେ ଡକାୟତି, ଚୋରି, ଦୁଷ୍କର୍ମ, ଅସାମାଜିକ ଘଟଣାମାନ ବଢ଼ୁଥିବା ବେଳେ ଏହାର ମୁଖ୍ୟ କାରଣ ରହିଛି ନିଶା, ଯାହା ମଣିଷର ମାନସିକ ଚିନ୍ତାଧାରାକୁ ନଷ୍ଟ କରିଦେଉଛି। ତେବେ ଯଦି ରାଜ୍ୟରେ ନିଶା ବନ୍ଦ ହେବ, ତେବେ ଏହିପରି ଘଟଣାମାନ ଘଟିବା କମିଯିବ। ଏହିପରି କିଛି ଭାବନାକୁ ନେଇ ନିଶା ମୁକ୍ତ ଓଡ଼ିଶା ଏବଂ ନିଶା ହଟାଅ ଓଡ଼ିଶା ବଞ୍ଚାଅ ଲକ୍ଷ୍ୟରେ କଣାସରୁ ସାରା ଓଡ଼ିଶା ପଦଯାତ୍ରାରେ ବାହାରିଛନ୍ତି ଜଣେ ଦିବ୍ୟାଙ୍ଗ। 60% ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସମାଜ କଲ୍ୟାଣ ପାଇଁ ତାଙ୍କ ପାଦ ଆଗକୁ ବଢ଼ାଇଛନ୍ତି। ସେ ହେଉଛନ୍ତି କଣାସ ଥାନା ସାହୁପଡ଼ା ଗ୍ରାମର 38 ବର୍ଷୀୟ ଅଜୟ ଜେନା।
ନିଶାମୁକ୍ତ ଓଡ଼ିଶା ପାଇଁ ଏକ ସ୍ୱାକ୍ଷର ଅଭିଯାନଟିଏ ମୁଁ କରୁଛି। ପ୍ରତ୍ୟେକ ଜିଲ୍ଲା ବୁଲିବି, ଓଡ଼ିଶାର 30 ଗୋଟି ଯାକ ଜିଲ୍ଲା ବୁଲିବି, ସ୍ୱାକ୍ଷର ଦ୍ୱାରା ଜନମତ ସଂଗ୍ରହ କରିବି ଏବଂ ଜନସଚେତନତା ସୃଷ୍ଟି କରିବି। ତା ବାଦେ ରାଜ୍ୟରେ ମଦ ଏତେ ପରିମାଣର ନିଶା କାରବାର ହେଉଛି, ନିଶା କାରବାର ଉପରେ ରାଜ୍ୟ ସରକାରଙ୍କର କ'ଣ ରହିଛି ଯୋଜନା ସବୁ, ସେଇଟା ମଧ୍ୟ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଆମେ ଘେରିବା ପାଇଁ ଚେଷ୍ଟା କରୁଛୁ। ଯଦି ଆପଣଙ୍କର ପ୍ରଚୁର ରାଜସ୍ୱ ଆଦାୟ ହେଉଛି, ତାହେଲେ ତା ପାଇଁ ଲାଗୁ କରିଥିବା ଆଇନ ସବୁ କଡ଼ାକଡ଼ି କାହିଁକି କରୁନାହାନ୍ତି? 21 ବର୍ଷର ଶାସନ ଭିତରେ ନବୀନ ବାବୁ କିମ୍ବା ଅବକାରୀ ମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି? ଓଲଟା ଏଠି ମଦୁଆମାନଙ୍କୁ ପୁରସ୍କୃତ, ମଦ ବେପାରୀମାନଙ୍କୁ ପୁରସ୍କୃତ କରୁଛନ୍ତି, ନିଶାଖୋର ବ୍ୟକ୍ତିମାନଙ୍କୁ ସ୍ୱଚ୍ଛନ୍ଦରେ ଛାଡ଼ି ଦେଉଛନ୍ତି। ରାଜରାସ୍ତାରେ ରାହାଜାନି, ଲୁଟ, ଗଣଦୁଷ୍କର୍ମ, ଏମିତି 12 ପ୍ରକାର ଅନ୍ୟାୟ ଅତ୍ୟାଚାର ଘଟି ଚାଲିଛି। ମଦ ନିଶା ସକାଶେ ଆଜି ସାରା ଓଡ଼ିଶା ନଷ୍ଟ ହେବା ପାଇଁ ବସିଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଏକତ୍ରିତ ହୁଅନ୍ତୁ, ନିଶା ବିରୁଦ୍ଧରେ ଲଢ଼େଇ କରନ୍ତୁ।
ଦିବ୍ୟାଙ୍ଗ ଅଜୟଙ୍କ ଏହି ପଦଯାତ୍ରା କଣାସର କୁଞ୍ଜେଶ୍ୱରୀ ପୀଠରୁ ବାହାରିଥିବା ବେଳେ ସେ ପିପିଲିରେ ପହଞ୍ଚିଥିଲେ। ସେଠାରେ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଏଭଳି ଅଭିଯାନ ପାଇଁ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ରାଜ୍ୟର 30 ଜିଲ୍ଲା ପଦଯାତ୍ରା କରି ନିଶାମୁକ୍ତ ଓଡ଼ିଶା ତଥା ନିଶା ହଟାଅ ଓ ଓଡ଼ିଶା ବଞ୍ଚାଅ ଅଭିଯାନର ସଂକଳ୍ପ ନେଇ ପଦଯାତ୍ରା କରିବେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଜନସାଧାରଣମାନଙ୍କୁ ସଚେତନ କରିବେ ବୋଲି ସେ କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। ବଲାଙ୍ଗୀର ଜିଲ୍ଲା ସଇଁତଳା ସ୍ଥାନୀୟ ରାଜୀବ ଗାନ୍ଧୀ ଭବନ ପରିସରରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ ତଥା ପଞ୍ଚାୟତ ରାଜ ଦିବସ ପାଳିତ ହୋଇଯାଇଛି। ଗ୍ରାମ ପଞ୍ଚାୟତ ଅଧିକାରୀ ଲକ୍ଷ୍ମଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସଇଁତଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ଅହଲ୍ୟା ମଲ୍ଲିକ, ସିଡିପିଓ ସବିତା ଦାସ ପ୍ରମୁଖ ଯୋଗଦେଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ତଥା ପଞ୍ଚାୟତ ରାଜ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଇଁତଳା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଯୋଗ ଦେଇଥିଲେ। ସେହିପରି ପିପିଲି ବ୍ଲକରେ ମଧ୍ୟ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ପଞ୍ଚାୟତ ରାଜ ଦିବସ ଓ ଲୋକ ସେବା ଦିବସ ପାଳନ କରାଯାଇଛି। ସାରା ରାଜ୍ୟରେ ପାଳିତ କରାଯାଉଥିବା ଏହି ଦିବସକୁ ପୁରୀ ଜିଲ୍ଲା ପିପିଲି ବ୍ଲକରେ ବ୍ଲକ ବିଡିଓ ରଶ୍ମିତା ନାଥଙ୍କ ସଭାପତିତ୍ୱରେ ପାଳନ କରାଯାଇଛି।
ସବୁ ବର୍ଷ ପରି ଆଜି ମାର୍ଚ୍ଚ 5କୁ ଯେମିତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥିକୁ ଆମେ ପଞ୍ଚାୟତ ଦିବସ ପାଳନ କରୁ, ଆଜି ମଧ୍ୟ ବ୍ଲକ ପରିସର ମଧ୍ୟରେ ଆମର ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତ ପିଆର୍ଆଇ ମେମ୍ବରକୁ ନେଇକରି ଦିବସଟି ପାଳିତ ହୋଇଯାଇଛି। ଆଜି ୟାକୁ କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିବସକୁ ଆମେ କେବଳ ପଞ୍ଚାୟତରାଜ ଦିବସ ନୁହେଁ, ଲୋକସଭା ଦିବସ ଭାବରେ ମଧ୍ୟ ପାଳନ କରୁଛୁ। ଆକ୍ଚୁଆଲି ଯେଉଁ ଉଦ୍ଦେଶ୍ୟ ପାଇଁ ଆମର ପଞ୍ଚାୟତରାଜ ଦିବସଟି ହୋଇଥିଲା ଯେ ସମାଜର ସବୁଠୁ ନିମ୍ନ ସ୍ତରର ଲୋକଟି ତା ହାତକୁ ଶାସନ କ୍ଷମତା ଯିବ, କେବଳ ସେଟା ହିଁ ଅନୁରୋଧ କରାଯାଇଥିଲା। ସେମାନେ ତ ଆମ ସରପଞ୍ଚମାନେ ବହୁତ ଭଲ କାମ କରିଛନ୍ତି। କୋଭିଡ଼ ସମୟରେ ମଧ୍ୟ ସେମାନେ ନିଜର ପାରଦର୍ଶିତା ଦେଖେଇଛନ୍ତି। ଆଗକୁ ତାଙ୍କୁ ଅନୁରୋଧ ବି ସେୟା କରାହେଇଛି ଯେ ଯେଉଁ କାମଟି ତାଙ୍କ ଉପରେ ଯେଉଁ ନ୍ୟସ୍ତ ଅଛି, ଯେଉଁ ରେସ୍ପନ୍ସିବିଲିଟି ତାଙ୍କ ଉପରେ ଅଛି, ସେଟାକୁ ସେ ସୁଚାରୁ ରୂପେ କରନ୍ତୁ ଏବଂ ସମାଜର ସବୁଠୁ ନିମ୍ନତର ବ୍ୟକ୍ତି ମଧ୍ୟ ତାର ଅଧିକାର ଏବଂ ତାର କାର୍ଯ୍ୟ ସମ୍ପାଦନ ହେଉ, ସେୟା ହିଁ ନିଷ୍ପତ୍ତି।
ପ୍ରାରମ୍ଭରେ ବିଜୁବାବୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ, ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁଙ୍କ ସମେତ ସମସ୍ତ କର୍ମଚାରୀ ଏବଂ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଜୁବାବୁଙ୍କ ନୀତି ଆଦର୍ଶରେ ଗ୍ରାମାଞ୍ଚଳର ଉନ୍ନତି ଓ ବିକାଶ ଦିଗରେ ଜନସାଧାରଣଙ୍କ ସେବା ହିଁ ବିଜୁବାବୁଙ୍କ ସ୍ୱପ୍ନ ବୋଲି ଅତିଥିମାନେ ମତ ଦେଇଥିଲେ।
ଏହା ସହ ସମସ୍ତଙ୍କ ପାଖରେ କିପରି ଭାବେ ସରକାରୀ ଯୋଜନା ପହଞ୍ଚି ପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଜନପ୍ରତିନିଧିମାନେ ମହାନ ଜନନାୟକ ବିଜୁବାବୁଙ୍କ ପଞ୍ଚାୟତରାଜ ବ୍ୟବସ୍ଥାରେ ଆଣିଥିବା ପରିବର୍ତ୍ତନକୁ ସ୍ୱାଗତ କରିବା ସହ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନାରାୟଣ ସାହୁ, ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।